ନମସ୍କାର, ଆଜି ମୁଁ ଛତୁଆ ବନେଇ ଯାଉଛି ପିଲାମାନଙ୍କ ପାଇଁ। ମୁଁ ନେଇଛି 1 କେଜି ଚୁଡ଼ା, ଆଉ ହେଲା 500 ଗହମ, ଆଉ ବୁଟ ନେଇଛି 500। ଆମେ ସବୁ ଫ୍ରାଏ କରିବା। ଆଉ ହେଲା ନେଇଛି ଅଧା କପେ ମୁଁ ନେଇଛି ବାଦାମ, ଆଉ କିଛି ମୁଁ ନେଇଛି କାଜୁ, ଆଉ 1.5 କପ୍ ନେଇଛି ଅରୁଆ ଚାଉଳ। ଏବେ ଆମ କଢ଼େଇ ଗରମ ହେଲାଣି, ଆମେ ପ୍ରଥମେ ଚୁଡ଼ାକୁ ଫ୍ରାଏ କରିନେବା। ଚୁଡ଼ା ଆମେ ଫ୍ରାଏ ହେଇଗଲା ପରେ ଆମେ ଆଉ ବାକି ସବୁ ଫ୍ରାଏ କରିନେବା। ତାପରେ ଲାଷ୍ଟକୁ ଆମେ ଚଲେଇକିନା ଗ୍ରାଇଣ୍ଡିଙ୍ଗ କରିବା। ଏବେ ଆମେ ଚାଲ ଚୁଡ଼ା ଦେଖିବା ହେଲା କି ନାହିଁ। ମୁଁ ଟିକେ ନେଇକିନା ଟିକେ ପାଟିରେ ପକେଇ ଦେଖୁଛି। ତା ଗୋଟେ ଲାଗିବ ଟାଇମ୍, ଟିକେ ମୁସମୁସ ହେଲେ ଯାଇକି କାଢ଼ି ନେବା। ଏବେ ଆମ ଚୁଡ଼ା ହେଇଗଲାଣି, କଲର୍ ବି ଚେଞ୍ଜ ହେଲାଣି ଚୁଡ଼ାର, ଭଲ ବି ମୁସମୁସ ହେଇଯାଇଛି। ଏବେ ଆମେ କାଢ଼ି ନେବା। ଏବେ ଚାଲନ୍ତୁ ଗହମ ଫ୍ରାଏ କରିବା। ଲୋ ଫ୍ଲେମ୍ରେ ଫ୍ରାଏ କରିବେ, ହାଇ ରଖିବେନି, ଟିକେ ଟାଇମ୍ ଲାଗିବ ଟିକେ ଛତୁଆ ବନେଇବା ପାଇଁ, ସେଥିପାଇଁ। ଏବେ ଆମ ଗହମ ହେଇଗଲାଣି, ଆମେ କାଢ଼ି ନେବା। ଏବେ ଚାଲନ୍ତୁ ଗୋଟା ବୁଟକୁ ଫ୍ରାଏ କରିନେବା। ଏବେ ଆମ ଗୋଟା ବୁଟ ବି ହେଇଗଲାଣି, ଏକୁ କାଢ଼ି ନେବା। ଏବେ ଆମ ଗୋଟା ବୁଟ ହେଇଗଲାଣି, ଆମେ କାଢ଼ି ନେବା। ଏବେ ଆମେ ବାଦାମକୁ ଫ୍ରାଏ କରିନେବା। ଏବେ ଆମେ ବାଦାମ ବି ହେଇଗଲାଣି, ତାକୁ କାଢ଼ି ନେବା। ବାଦାମ ଥଣ୍ଡା ହେଲା ପରେ ଆମେ ଚୋପା ଛଡ଼େଇ ନେବା, ସବୁ ଚୋପାକୁ ବାହାର କରିନେବା ବାଦାମର। ଏବେ ଚାଲନ୍ତୁ ଚାଉଳକୁ ଫ୍ରାଏ କରିନେବା। ଏବେ ଆମ ଚାଉଳ ଭଜା ହେଇ ଆସିଲାଣି, ଆମେ ଏଥିରେ କାଜୁକୁ ପକାଇ ନେବା। ଏବେ କାଜୁକୁ ଆଉ ଚାଉଳକୁ ଆଉ ଫ୍ରାଏ କରିନେବା। ଏବେ ଚାଉଳ ଆଉ କାଜୁ ହେଇଗଲାଣି, ଆମେ କାଢ଼ି ନେବା। ଥଣ୍ଡା ହେଲା ପରେ ଆମେ ସବୁ ଗ୍ରାଇଣ୍ଡର କରିବା। ଏବେ ଆମର ସବୁ ଥଣ୍ଡା ହେଇଗଲାଣି, ଚୁଡ଼ା, ଗହମ ଆଉ ବୁଟ। ଏବେ ଆମେ ତିନିଟାକୁ ଆମେ ଚଲେଇ ନେବା। ପ୍ରଥମେ ଚୁଡ଼ାକୁ ଚଲେଇ ନେବା। ତଳ ଯେଉଁ ଗୁଣ୍ଡ ବାହାରିବ ସେଥିପାଇଁ। ଏବେ ମୁଁ ଚଲେଇ ନେଇଛି। ଏବେ ମୁଁ ସବୁ ଚାଲି ନେଇଛି। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଆମେ ଚାଲନ୍ତୁ ଆମେ ଗ୍ରାଇଣ୍ଡର କରିବା। ମୁଁ ସବୁଥିରେ ଅଳ୍ପ କରି ଅଧା ଅଧା କରି ଗ୍ରାଇଣ୍ଡର କରିନେଉଛି। ଏବେ ଆମେ ଏଥିରେ ଚିନି ଦେବା। ସବୁ ମିଶେଇକିନା ଆମେ ଗ୍ରାଇଣ୍ଡର କରିନେବା। ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି, ଏକୁ ଆମେ ଚଲେଇ ନେବା। ଅଧା ଅଧା କରି ଚଲେଇବା। ଗୋଟେ ପେପର ବିଛି ତଳେ ଚଲେଇଦେଲେ ଖଦଡ଼ା ନ ଭାଜିବ ସେଥିପାଇଁ। ଏବେ ମୁଁ ଚଲେଇ ନେଇଛି। ଏବେ ଯେଉଁ ଉପର ତାକୁ ଆଉ ଥରେ ଗ୍ରାଇଣ୍ଡର କରିନେବା। ଗ୍ରାଇଣ୍ଡର କରି ଫେର ଚଲେଇ ନେବା। ଏବେ ମୁଁ ସବୁ ଚଲେଇ ନେଇଛି ଛତୁଆ। ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଭୁଲିବେ ନାହିଁ।
ରହିଲି, ନମସ୍କାର।